ଜାଗା ଜାଗାନେ କଂକ୍ରିଟ୍ ପିଚୁ ଉଠିଯିବାର ସାଙ୍ଗେ ରାସ୍ତା ଫାଟି ଆଁ କରିଛେ। ବେହେରାନୁ ନିଗିଗୁଡା ତକ ୫.୪୦୦ କିଲୋମିଟର ରାସ୍ତାର ଅବସ୍ଥା ବେହାଲ ହେଇଛେ। ବାର ବାର ରିପୟାରିଂ କଲେ ଭିଲ ହାଲକା କାମ ଲାଗି ବହୁତ କମ୍ ଦିନେ ଖରାପ ହେଇଯାଉଛେ। ଗଫଲାତିର ସଜା ଭୁଗୁଛନ ଗାଁ ନିରୀହ ଲୋକ୍।
କିଛି ଜାଗାନେ କଂକ୍ରିଟ୍ ପିଚୁ ଉଠିଯିବାର ସାଙ୍ଗେ ରାସ୍ତା ଫାଟି ଆଁ। ବେହେରାନୁ ନିଗିଗୁଡା ତକ ୫.୪ କିଲୋମିଟର ରାସ୍ତାର ଅବସ୍ଥା ବେହାଲ। ବାର ବାର୍ ରିପୟାରିଂ କଲେ ଭିଲ ଦୁର୍ବଲିଆ କାମ ଲାଗି ବହୁତ କମ୍ ଦିନେ ଖରାପ। ଗଫଲାତିର ସଜା ଭୁଗୁଛନ୍ ଗାଁର ନିରୀହ ଲୋକ୍। ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ପୁଷା ନୀତି ଲାଗି ବନେଇଥିଲା କାଁ ରାସ୍ତା? ଦେଖୁନ୍ ଘା ଇ ରାସ୍ତାକେ, କେନେ ରାସ୍ତାନୁ କଂକ୍ରିଟ୍ ପିଚୁ ଉଠି ଯାଇଛେ ତ ଆର୍ କେନେ ରାସ୍ତା ଫାଟି ଆଁ ହେଇଛେ। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲା ଧରମଗଡ଼ ବ୍ଲକ ବେହେରାନୁ ନିଗିଗୁଡ଼ା ତକ ଯାଇଥିବା ୫.୪ କିଲୋମିଟର ରାସ୍ତାର। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାନେ ରାସ୍ତା ତିଆର ହେଇଥିଲା ବେଲେ କମ୍ ଦିନେ ରାସ୍ତା ଖରାପ ହେଇଥିଲା। ବାର ବାର ରିପୟାରିଂ କଲା ପରେ ଭିଲ୍ ହାଲକା କାମ ଲାଗି ରାସ୍ତା ବହୁତ କମ୍ ଦିନେ ଖରାପ ହେଉଥିବାର ଅଭିଯୋଗ ହେଇଛେ। ବନେ ଦାବି ଉତ୍ତାରୁ ଇ ଅଞ୍ଚଳରେ ରାସ୍ତା ତିଆର ହେବାର ସାଙ୍ଗେ ଲୁକେ ପକ୍କା ରାସ୍ତାନେ ଚାଲବାର ସପନ ପୂରଣ ହେଇଥିଲା ବୋଲି ଭାବିଥିଲେ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗର ଠିକାଦାର ପୁଷା ଲାଗି ଲୁକେ ବନେ ଗୁଲଗୁଲା ହେଉଛନ୍।
ବେହେରାରୁ ନିଙ୍ଗିଗୁଡ଼ା ରାସ୍ତା ଅତି ନିମ୍ନମାନର କାମ ହେଇଛେ। ପିଚୁ ବି ଆପଣ ଦେଖୁଛନ୍, କଂକ୍ରିଟ୍ ବି ଦେଖୁଛନ୍। କାମ 2-4 ମାସ କାମ କରି କରି 2-4 ମାସ ହେଇଛେ। କାମ ଅତି ନିମ୍ନମାନର କାମ ହେଇଥିବାରୁ ରାସ୍ତା ପୁରା ଭୁଷୁଡ଼ି ଗଲାନା। ଇଆଡ଼େ ପିଚୁ ବି ଉତ୍କି ଯାଇଛି, ପୁରା ବାହାରି ଗଲାନା। ସାଇଡ଼୍ ସାଇଡ଼୍ରେ ଯେନ୍ ମାଟି ଫିଲିଙ୍ଗସ୍ କରିବା କଥା ସେଇଟା ବି ଫିଲିଙ୍ଗସ୍ ନାଇଁ କଲା। କାମ ସ୍ଥଳକେ ତ କିଏ ବି ନାଇଁ ଆସବାର୍। ଇ ଯେନ୍ ଡିପାର୍ଟମେଣ୍ଟ ଯେନ୍ ମାନେ ଅଛନ୍ ନାଇଁ କରବାର୍। ଠିକାଦାର ବି ନ ଆସବାର୍ ଏକା ନାଇଁ। ତାର୍ ମୁନ୍ସି ମନକେ ତାର୍ ଯେନ୍ ଲୋକ୍ ମନ ଲଗେଇଛେ ସେ ଲୋକ୍ ମନ ଏକା ମନମୁଖୀ କରୁଛନ୍। ଯାହାକେ କହିଲେ ବି କିଏ କିଛି ଶୁଣବାର୍ ନାଇଁ, ତାଙ୍କର ମନ ଇଚ୍ଛା କାମ ଚଲେଇছে।
ଭଳିଆ ରାସ୍ତା ହେଇଛେ ଆଜ୍ଞା। ଏଇଟା ନିଙ୍ଗୁଡ଼ା ଠାରୁ ଆମର୍ ବେହେରା ପଞ୍ଚାୟତ ଯେନ୍ କାମ ହେଇଛେ ସେଟା ଭଲ ଭାବରେ କଂକ୍ରିଟ୍ ନି ହେଲାର ନା। କଂକ୍ରିଟ୍ ଯେନ୍ଟା ହେଇଛେ ସବୁ ଫାଟି କରି ବର୍ଷେ ନି ହଉ ସବୁ ଫାଟି ଗଲା ନା। ନିମ୍ନ ଭଳିଆ କାମ ହେଇଛେ ଆଜ୍ଞା ଏଇଟା।
ଆଘରର ବିଜେଡି ସରକାର ସମିଆନେ କୋଟି କୋଟି ଟଙ୍କା ଖର୍ଚ୍ଚାନେ ବନିଥିଲା ଏଇ ରାସ୍ତା। ରାସ୍ତା ତିଆର କାମ ନାନୁ ଅଗ୍ରୱାଲ ନାଁର ଜଣେ ଠିକାଦାରଙ୍କୁ ଦିଆଯାଇଥିଲା। ସରକାରୀ ଫଲକ ହିସାବେ 8 ଜୁନ 2023 ବେଲେ ରାସ୍ତା କାମ ମୂଲ ହେଇଥିଲା ଆର୍ 7 ମେ 2024 କେ କାମ ସରିଥିଲା। ହେଲେ ରାସ୍ତା କାମ ଶେଷ ହେବାର କିଛି ମାସ ଭିତରେ ରାସ୍ତାର ଅବସ୍ଥା ବେହାଲ ହେଇଯାଇଛେ। ଗ୍ରାମ୍ୟ ଉନ୍ନୟନ ବିଭାଗର ଗଫଲାତି ଲାଗି ହାଲକା କାମ ହେଇଥିବା ଲୋକେ ଅଭିଯୋଗ କରିଛନ୍। ଇ ନେଇକରି ସ୍ଥାନୀୟ ବିଧାୟକ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍।
ଆମର ଗାଁ ରାସ୍ତା କାଇଁ ହେଇଛେ ମ, ସେ ଠିକାଦାର ବି ଦେଖବାର୍ ନାଇଁ, ଲେବର କରି ଲଗେଇଛେ ଦେଖା, ଲେବର କରି କହୁଛୁ ଶୁଣବାର୍ ନାଇଁ, ଜାନବାର୍ ନାଇଁ, କିଛି ନାଇଁ। ଏଇଟା କାଦୋ ମାଟିକେ ଦଉଥିଲେ ଯେ ଆଜ୍ଞା, ଏଇ ଦୁଆର ନେ କାଦୋ ମାଟି ନି ପକା ହବ, ଉରୁମ ପକା ହବ। ଉରୁମ ପକାଲେ ସେ ମାଟିକେ କାଢ଼ି କରି
ଏଟା ବେହେରା ଟୁ ନେଗିଗୁଡ଼ା RD road ହେଇଛେ, ପୁରା ନିମ୍ନମାନର କାମ ହେଇଛେ। ଆର୍ ଇ ଯେତେ ବି ଆମେ ଯାଉଥିଲୁ ଆସୁଥିଲୁ ସେତ୍କି ବେଲେ ରାସ୍ତା ଭଲ୍ ଥିଲା, ଖରାପ ବି ଥିଲା। ଆର୍ ତାପରେ ସେ ରୋଡ଼ନେ ଆମେ ଆସା ଯା କରୁଥିଲୁ, ପୁରା କାଦୁଅ ହଉଥିଲା। ଏବେ ଭଲ୍ କର ଗୋଟେ ରୋଡ଼ ହେବା ବୋଲିକରି ଭାବୁଥିଲୁ, ହେଲେ ରୋଡ଼ ହେଇଛେ ଯେ ପୁରା ଖରାପ ହେଇଛେ, ପୁରା ନିମ୍ନମାନର କାମ ହେଇଛେ।
ସରକାରର ନିର୍ଦ୍ଦେଶ ଅଛି ଯେ ଯାହା ବି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବା ତାକୁ ଠିକ୍ ଢଙ୍ଗରେ ସରକାରୀ ନୀତି ନିୟମକୁ ପାଳନ କରିକରି କରବାର୍ ପାଇଁ। ଯଦି କୌଣସି ସରକାରୀ ଅଫିସର କିମ୍ବା ବିଭାଗୀୟ କାର୍ଯ୍ୟକର୍ତ୍ତା କିମ୍ବା ଠିକାଦାର ମାଧ୍ୟମରେ ନିମ୍ନମାନର କାମ ହେଇଛି, ଆମେ ନିଶ୍ଚିତ ଭାବରେ ତାର ଉଚିତ ତଦନ୍ତ କରାଇମୁ। ଆଉ ଲୋକମାନଙ୍କର ମନରେ ଯେନ୍ ଆଶା ଆଶଙ୍କା ରହୁଛେ ଯେ କାମଟା ଠିକ୍ ନୁହେଁ ବୋଲିକିରି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଉଚିତ ପଦକ୍ଷେପ ନେଇକରି ରାସ୍ତାକୁ ଠିକ୍ ହିସାବରେ ସଜାଡ଼ା ଯିବ।
ଆଘରର ବିଜେଡି ସରକାର ସମୟାନେ ହେଇଥିବାର ଗଫଲାତିର ସଜା ଭୁଗୁଛନ୍ ଗାଁର ନିରୀହ ଲୋକ୍। ଦେଖବାର୍ କେ ବାକି ରହିଲା ଏଭରର ବିଜେପି ସରକାର କେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍। କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।